Good morning Odisha. ଆଜି ସକାଳର ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସ ଜାଣିବା କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଖବର।
ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ମୁଖ୍ୟ ଖବର ହେଲା,
ଆଜିଠୁ ଓଡ଼ିଶା ଭିତରେ ଗଡ଼ିବ ଟ୍ରେନ୍। 8ରୁ 30 ମଧ୍ୟରେ ଛଅଟି ଟ୍ରେନ୍ ଚାଲିବ। ଶନିବାର ଓ ରବିବାର ଚାଲିବ ନାହିଁ। ସୋମବାରଠାରୁ ଓଡ଼ିଶା ଭିତରେ ଗଡ଼ିବ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ ଛଅଟି ଟ୍ରେନ୍ ଚଳାଇବାକୁ ପୂର୍ବତନ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଜୁନ୍ 8ରୁ 30 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ଶନିବାର ଓ ରବିବାର ରାଜ୍ୟର 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି 2 ଦିନ ଟ୍ରେନ୍ ଚାଲିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ରବିବାର କୋରାପୁଟରେ ଛାଡ଼ିବ। ପୂର୍ବତନ ରେଳ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ପ୍ରତିଦିନ ସକାଳ 6ଟା 30ରେ ଭୁବନେଶ୍ୱରରୁ ଛାଡ଼ିବା ଥିବାବେଳେ ଅପରାହ୍ନ 2ଟା 45ରେ ବଲାଙ୍ଗୀର ଛାଡ଼ିବ। ଏହା ମଞ୍ଚେଶ୍ୱର, ନାରାଜ, ମର୍ଥାପୁର, ଢେଙ୍କାନାଳ, ମେରାଣ୍ଡିକି, ତାଲଚେର ରୋଡ଼, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର ରୋଡ଼, ହୀରାକୁଦ, ବରଗଡ଼, ବରପାଲି, ଲୋଇସିଙ୍ଗା ଷ୍ଟେସନ ଅଟକିବ। ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ଓ ଜୁନ୍ 9ରୁ ଜୁଲାଇ 1 ସକାଳ 7ଟା 30ରେ ଭଦ୍ରକରୁ ଛାଡ଼ିବ। ଗସ୍ତ ସମୟରେ ଏହି ଟ୍ରେନ୍ କେବଳ କଟକ ଓ ଯାଜପୁର କେନ୍ଦୁଝର ରୋଡ଼ ଷ୍ଟେସନରେ ଅଟକିବ ବୋଲି ପୂର୍ବତନ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପେଟ୍ରୋଲ ଦରରେ ପଡ଼ିଥିବା ତାଲା ଖୋଲିଲା। 83 ଦିନ ପରେ ଦେଶବ୍ୟାପୀ ବଢ଼ିଲା ଦର। ଦୀର୍ଘ 83 ଦିନ ପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଦର ଲିଟର ପିଛା 63 ପଇସା ଓ ଡିଜେଲ ଦର 61 ପଇସାକୁ ବୃଦ୍ଧି ଘଟିଛି। ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 72 ଟଙ୍କା 32 ପଇସା ଓ 68 ଟଙ୍କା 31 ପଇସାକୁ ବୃଦ୍ଧି ଘଟିଛି। ଦେଶରେ କରୋନା ମହାମାରୀ ପାଇଁ ଲକଡାଉନ୍ ଘୋଷଣା ହେବା ପୂର୍ବରୁ ତେଲ ଦରର ଦୈନିକ ସଂଶୋଧନ ବନ୍ଦ ହୋଇଯାଇଥିଲା। ଶେଷ ଥର ପାଇଁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ମାର୍ଚ୍ଚ 16 ତାରିଖରେ କମାଇଥିଲେ। ପେଟ୍ରୋଲ ଦର ଲିଟର ପିଛା 15 ପଇସା ଓ ଡିଜେଲ ଦର 17 ପଇସା କମିଥିଲା। କିନ୍ତୁ ତାହା ପରଠାରୁ ତେଲ କମ୍ପାନୀଗୁଡ଼ିକ ସେମାନଙ୍କ ତରଫରୁ ଦରରେ କୌଣସି ପରିବର୍ତ୍ତନ ଆଣିନଥିଲେ। ଆଜିର ମୂଲ୍ୟ ବୃଦ୍ଧି ପରେ ପେଟ୍ରୋଲ ଦର ଓ ଡିଜେଲ ଦରକୁ ବିଶ୍ଳେଷଣ କଲେ ଜଣାପଡ଼େ, ପେଟ୍ରୋଲର ମୌଳିକ ଏବେ ଲିଟର ପିଛା 19 ଟଙ୍କା 29 ପଇସା ରହିଛି। ଏହା ଉପରେ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ଓ ସେସ୍ ବାବଦରେ ଲିଟର ପିଛା 32 ଟଙ୍କା 98 ପଇସା ଭିଡ଼ିଛନ୍ତି। ଏହାପରେ ରାଜ୍ୟ ସରକାର ଭାଟ୍ ବାବଦରେ 16 ଟଙ୍କା 76 ପଇସା ନେଉଛନ୍ତି। ଡିଲରମାନେ ସେମାନଙ୍କ କମିଶନ ବାବଦରେ 3 ଟଙ୍କା 19 ପଇସା ପାଉଛନ୍ତି। ତେଣୁ 72 ଟଙ୍କା 32 ପଇସାର ପେଟ୍ରୋଲ ମୂଲ୍ୟରେ ଟିକସ ଓ ଡିଲର୍ସ କମିଶନ ବାବଦରେ ଗ୍ରାହକ 52 ଟଙ୍କା 53 ପଇସା ଗଣୁଛି। ସେହିପରି ଲିଟର ପିଛା ଡିଜେଲର ମୂଲ୍ୟ 19 ଟଙ୍କା 85 ପଇସା ରହିଥିଲା ବେଳେ କେନ୍ଦ୍ର ସରକାର ଏହା ଉପରେ 31 ଟଙ୍କା 83 ପଇସା ଓ ରାଜ୍ୟ ସରକାର 14 ଟଙ୍କା 47 ପଇସା ଟିକସ ଭିଡ଼ୁଛନ୍ତି। ଡିଲରମାନଙ୍କୁ ଡିଜେଲରେ ଲିଟର ପିଛା କମିଶନ 2 ଟଙ୍କା 16 ପଇସା ମିଳୁଛି। ତେଣୁ ରାଜ୍ୟରେ ଜଣେ ଗ୍ରାହକଙ୍କୁ ଗୋଟିଏ ଲିଟର ଡିଜେଲ କିଣିଲେ ଟିକସ ଓ ଡିଲର କମିଶନ ବାବଦରେ 48 ଟଙ୍କା 46 ପଇସା ଦେବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ସୁସ୍ଥ ସଂଖ୍ୟାରେ ରେକର୍ଡ, ଆକ୍ରାନ୍ତ ବି ବଢ଼ିଲେ। ରାଜ୍ୟରେ ଦିନକରେ 75 ଆକ୍ରାନ୍ତ, 186 ସୁସ୍ଥ। କରୋନା ନେଲା ଆଉ ଏକ ମୁଣ୍ଡ, ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଲା। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 600 ନିକଟତର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ପରିମାଣରେ 176 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ବ୍ୟାପିବା ପରଠାରୁ ଗୋଟିଏ ଦିନରେ ଏତେ ସଂଖ୍ୟାରେ ଆକ୍ରାନ୍ତ କେବେ ସୁସ୍ଥ ହୋଇନଥିଲେ। ଫଳରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1894ରେ ପହଞ୍ଚିଛି। ତେବେ ଆକ୍ରାନ୍ତ ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରୁ 75 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856କୁ ବୃଦ୍ଧି ପାଇଛି। 75 ଜଣ ମଧ୍ୟରୁ 72 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିଲାବେଳେ 3 ଜଣ ସ୍ଥାନୀୟ ଲୋକ ଅଟନ୍ତି। ଆଜି ସୁସ୍ଥ ହୋଇଥିବା 178 ଜଣଙ୍କ ମଧ୍ୟରେ ଖୋର୍ଦ୍ଧାର 39, ଗଜପତିର 23, ନୂଆପଡ଼ାର 22, ଭଦ୍ରକର 17, ନୟାଗଡ଼ର 15, ଗଞ୍ଜାମର 14, କେନ୍ଦ୍ରାପଡ଼ାର 10, ଢେଙ୍କାନାଳର ଓ କନ୍ଧମାଳର 9 ଲେଖାଏଁ, ସୁନ୍ଦରଗଡ଼ର 6, ବାଲେଶ୍ୱରର 4, ବଲାଙ୍ଗୀର, କଟକ ଓ ମାଲକାନଗିରିର 2 ଲେଖାଏଁ, ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର ଓ ପୁରୀରେ ଜଣେ ଲେଖାଏଁ ଅଛନ୍ତି।
ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଝଡ଼ ବର୍ଷା। କୋଲକାତା ସମେତ ରାଜ୍ୟର କେତେକ ଜିଲ୍ଲାରେ ତୋଫାନ ସହ ଭାରୀ ବର୍ଷା ଲାଗି ରହିଛି। ଆଜି ସକାଳୁ କଲିକତା, ହାୱଡ଼ା, ହୁଗୁଲି, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନୀପୁର, ବାଙ୍କୁଡ଼ା ଓ ପୁରୁଲିଆ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ସହିତ ଘଣ୍ଟାକୁ 40-50 କିଲୋମିଟର ବେଗରେ ପବନ ବହୁଛି। ଦିନସାରା ଲାଗି ରହିଥିବା ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆଲିପୁର ପାଣିପାଗ ବିଭାଗ କାର୍ଯ୍ୟରୁ ଜଣାପଡ଼ିଛି, ଆଗାମୀ 24 ଘଣ୍ଟାରେ ଦକ୍ଷିଣବଙ୍ଗ କେତେକ ଜିଲ୍ଲାରେ ପୁନର୍ବାର ଜୋରରେ ପବନ ବହିବା ସହ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ଏହା ହେଉଛି ମୌସୁମୀ ଆଗମନର ପୂର୍ବାଭାସ।